ଦେଖନ୍ତୁ, ପନିର ଲବାବଦାର କେତେ ସୁନ୍ଦର ବନିକି ରେଡି ହେଇଛି। ବହୁତ ହି ୟମ୍ମି ଡେଲିସିୟସ୍ ଲାଗୁଛି। ଦେଖାଯାଉଛି କି ନାହିଁ କୁହନ୍ତୁ ଆପଣମାନେ। ବହୁତ ହି ବଢ଼ିଆ ଲାଗେ। ନାନ୍, ପୁରୀ, ରୁଟି, ପରଟା ଯେଉଁଥିରେ ବି ଖାଇବେ, ଏମିତିରେ ଭାତରେ ବି ଏନ୍ଜୟ କରିପାରିବେ ଆପଣ। ରେସିପିଟିକୁ ନିଶ୍ଚୟ ଫଲୋ କରିବେ ଆଉ ଘରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଫ୍ୟାମିଲିରେ ସମସ୍ତେ ଖୁସି ହେଇ ଖାଇବେ। ତ ଚାଲନ୍ତୁ ଯିବା ବନେଇବା ପ୍ରୋସେସକୁ। କେମିତି ମୁଁ ବନେଇଲି ଆପଣମାନେ ଦେଖନ୍ତୁ ଆଉ ସେମିତି ହିଁ ଫ୍ୟାମିଲି ବନେଇକି ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ଗୁଡ୍ ଇଭିନିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ ହେଇଗଲାଣି 6:30। ସଣ୍ଡେ ଦିନ ମୁଁ ଟିକେ ବ୍ଲଗ ବନେଇଥିଲି, ଆଉ ବନେଇନି, କାଲି ଆଉ ବନେଇନି, ଆଜି ବନଉଛି। ଆଜି କିଛି ବ୍ଲଗ ନୁହେଁ, ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଟା ହେଉଛି ପନିର ଲବାବଦାର, ପୁରା ଲବାବ ଷ୍ଟାଇଲ ହବ। ତ ଭାବିଲି ଆପଣମାନେ ବନେଇବି ଯେତେବେଳେ ରାତିରେ ମୁଁ ଡିନର ପାଇଁ ବନେଇବି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଏମିତି ଜାଣିଛନ୍ତି, ଜିନିଷପତ୍ର କିଛି ନାହିଁ, ଯାହା ବି ଅଛି ସେଇଥିରେ ହିଁ ମୁଁ ବନେଇବାକୁ ଚେଷ୍ଟା କରିବି, ଫୁଲଫିଲ୍ କରିବି ଆପଣମାନେ ଯେତିକି ଯାହା ଦରକାର ସେଥିରେ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବାଟା ନିହାତି ଜରୁରୀ। ଯଦି ମୋ ରେସିପିଟି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ। ମୁଁ ଯଦି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ, ଆଗ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିଲା ପରେ ଯେଉଁ ବେଲ୍ ଆଇକନ୍ ଆସେ ତାକୁ ପ୍ରେସ୍ କରିନେବେ। ତାପରେ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ଟିକେ ଡିଫିକଲ୍ଟ ଏତେ ସବୁ ସିଷ୍ଟମ୍ କରିବା ପାଇଁ, କିନ୍ତୁ ପ୍ଲିଜ୍ ଟିକେ କରିଦେବେ, ହଁ, ନହେଲେ ସବୁ ବେକାର। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ କିଚେନକୁ ଯିବା, କାହିଁକି ନା ଏବେ ଟିକେ ସନଲାଇଟ୍ ଅଛି, ମୁଁ ବନେଇ ନେବି। ରାତି ହେଲା ମାନେ ସେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କିଛି ବି ଦେଖାଯିବନି। ତ ଭାବିଲି ଏଇ ଦିନ ଅଛି, ସେଇ ଭିତରେ ହିଁ ମୁଁ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନିଏ। ତ ପ୍ଲିଜ୍ ଯଦି ରେସିପିଟି ଭଲ ଲାଗେ ତ ଲାଇକ୍ କରିବେ ଆଉ ସେୟାର ନିଶ୍ଚୟ କରିବେ, ଜମାରୁ ବି ଭୁଲିବେନି, ନହେଲେ ମୁଁ ବହୁତ ମନ ଦୁଃଖ କରିବି। ତ ଚାଲନ୍ତୁ କିଚେନକୁ ଯିବା, ଫଟାଫଟ ରେସିପିଟା ଆରମ୍ଭ କରିଦେବା। ମୁଁ ଅଲରେଡ଼ି ସବୁକିଛି ରେଡ଼ି କରିକି ରଖିଛି, ଆଉ ବାସ୍ ଗୋଟେ କରିନେବା ଆଉ ଫଟାଫଟ। ତ ଚାଲନ୍ତୁ କ'ଣ କ'ଣ ସବୁ ରେଡ଼ି କରିକି ରଖିଛି ଆପଣମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ଲବାବଦାର ବନେଇବା ପାଇଁ ପ୍ରଥମେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ଦେଇ ଦେଇଛି, ଦେଖିପାରୁଥିବେ। ଟିକେ କଢ଼ାଟା ଅସୁବିଧା ହେଉଥିବ ଦେଖିବା ପାଇଁ, କାହିଁକିନା ପୁରା ମିଶି ଯାଉଛି ତେଲ ସାଙ୍ଗରେ। ତ ତେଲ ଗରମ ହେଇଗଲାଣି, ଏବେ ଏଥିରେ ଆମେ ଆଡ୍ କରିନେବା ରସୁଣ। ଦେଖନ୍ତୁ, 8-10 କୁଲା ରଖିଛି, 1 ଇଞ୍ଚ ଅଦା କାଟିକି ରଖିଛି, ଆଉ 2ଟା ମିଡ଼ିୟମ ସାଇଜର ପିଆଜ ମୁଁ ଏଠି କାଟିକି ରଖିଛି, ରଫଲି ଚପ୍ କରିଛି। ଏବେ ୟାକୁ ଆମେ ଦେଇଦେବା। ୟା ସହିତ ମୁଁ ଦେଇଦେବି କିଛି କାଜୁ। କାଜୁଟା ଜମାରୁ ବି ସ୍କିପ୍ କରିବେନି। କାଜୁର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଦେବେ, ବେଶୀ ଦେଲେ ବି କିଛି ଖରାପ ହବନି। ଆକୁ ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏସବୁ ହାଲକା ଫ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ ଦେଇଦେବି। ଗୋଟେ ବଡ଼ ଟମାଟୋ ଦେଇଛି ମୁଁ, ଦେଖିପାରୁଥିବେ, ବହୁତ ବଡ଼ ଟମାଟୋଟା ଏଥିରେ ଦେଇ ଦେଇକି ଏଥିରେ ପାଖ ପୁଣି ଭାଜି ନେବା। ମୁଁ ମିଡ଼ିୟମ ଫ୍ଲେମ୍ରେ ରଖିଛି, କଣ୍ଟିନ୍ୟୁଅସଲି ଚଲାଉଛି। ଆକୁ ଟିକେ ଭାଜି ନେବା, ଟିକେ ସଫ୍ଟ ହେବା ପାଇଁ ଏଥିରେ ମୁଁ ଟିକେ ଅଳ୍ପ କିଛି ଲୁଣ ଆଡ଼୍ କରିନେବି। ଦେଇକି ଟିକେ ସମୟ 2 ମିନିଟ୍ ଆକୁ ଭାଜି ନେବି, ଯେମିତି ୟାର କଲରଟା ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଇଏ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି କିଛି ଗୋଲମରିଚ, ମାନେ 6-7ଟା ଦେଇଛି ଗୋଲମରିଚ, 4ଟା ଲବଙ୍ଗ ଦେଇଦେଲି। ଆକୁ ବି ଆ ସାଙ୍ଗରେ ଭାଜି ନେବି। ଗୋଟେ ମିନିଟ୍ ଭାଜି ହେଇଯାଉ, ତାପରେ ଆମେ ଏଥିରେ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ପାଣି ଦେଇଦେବି, ଆକୁ ସିଝିବା ପାଇଁ ଛାଡ଼ିଦେବି। ଟିକେ କଢ଼ାଟା ପାଇଁ, ଏଇଟା ଟିକେ ଷ୍ଟିଲ୍ କଢ଼ାଟା ତ ସେଥିପାଇଁ ଇଏ ହେଇଯାଉଛି। ଆପଣ ବି କେୟାରଫୁଲି କରିବେ।
ଟିକେ ସିଝି ଯାଉ, ତାପରେ ୟାକୁ ଥଣ୍ଡା କରିକି ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ସଫ୍ଟ ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ମୁଁ ଏଇ କଢ଼େଇରେ ହିଁ ଛାଡ଼ିଦେବି। ଏଇଟା ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲିଣି ମସଲା। କଢ଼େଇଟାକୁ ସଫା କରିଦେଇଛି ଆଉ ଟିକେ ତେଲ ଦେଇ ଦେଇଛି। ଏବେ ସେଥିରେ ପନିର ଗୁଡ଼ା ଆମେ ଭାଜିଦେବା। ଏ ବାବା, ଛିଟକିବ। ଖାଲି ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଖାଲି ହାଲକା ଫ୍ରାଏ କରିନେବା। ନନଷ୍ଟିକ୍ରେ ବନେଇଲେ ବହୁତ ଭଲ, ଚିପକିବନି ଜମାରୁ ବି। କିନ୍ତୁ ମୋ ପାଖରେ ଅପସନ୍ ହିଁ ନାହିଁ, ସେଥିପାଇଁ ମୁଁ ଏଇଥିରେ ବନଉଛି। ଦେଖନ୍ତୁ, ପନିର ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ଏ କଢ଼ା ମୋ ପାଇଁ ବହୁତ ହି ଟଫ୍ ହେଇଯାଉଛି ବନେଇବା ପାଇଁ। ପୁରା ଷ୍ଟିଲ୍ କଢ଼ାଟା ସାଙ୍ଗେ ସାଙ୍ଗେ ଚିପକି ଯାଉଛି, ତ ବହୁତ କଷ୍ଟ ହେଉଛି। ସରି ଗାଇସ୍, ମୁଁ ଭାବୁଛି ଚାଲିଛି ବୋଲି, କିନ୍ତୁ ଅଫ୍ ହେଇଯାଇଥିଲା। ତେଲ ଟିକେ ସେଥିରେ ଗରମ ହେଇଗଲା ପରେ 2 ଚାମଚ ତେଲରେ 1 ଚାମଚ ମୁଁ ବଟର ଦେଇ ଦେଇଥିଲି। 1 ଚାମଚ ବଟର ଦେଇଲା ପରେ ସେଟା ଟିକେ ଗରମ ହେଇଗଲା। ଏ ବାବା, ଟିକେ ଚୁପ୍ ରହ। ତା ଦେହରେ ଗୋଟେ ଡାଲଚିନିର ଟୁକୁଡ଼ା ଦେଇ ଦେଇଥିଲି। ବହୁତ ରିଏଲି ରିଏଲି ସରି, ମୁଁ ଭାବିଲି ବୋଧେ ଏଇଟା ଇଏ ହେଇଛି, କିନ୍ତୁ ଏଇଟା ପୋଜ୍ ହେଇଯାଇଥିଲା। ତ ତାପରେ ମୁଁ ଏଥିରେ ଶୁଖିଲା ମସଲା ଆଡ଼୍ କରିନେଲି। ଲଙ୍କା ଗୁଣ୍ଡ 2 ଚାମଚ ଦେଇଛି ମୁଁ, ଛୋଟ 2 ଚାମଚ, ମାନେ 2 ଟି ସ୍ପୁନ୍ ଯେଉଁଟା ଆପଣ କହୁଛନ୍ତି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଆବଶ୍ୟକ ଅନୁସାରେ ମସଲାରେ ଯେତିକି ଲୁଣ ଦରକାର ସେତିକି ଦେଇଦେଇଛି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଟା ଲୋ ମିଡ଼ିୟମରେ ହିଁ ରଖିଥିଲି, ପୁରା ଲୋ ଫ୍ଲେମ୍ରେ ହିଁ ମସଲା ଦେଇ ଦେଇଥିଲି। ଆରେ ବାବାରେ, ଟିକେ ଚୁପ୍ ରହ। ତ ଲୋ ଫ୍ଲେମ୍ରେ ହିଁ ତାକୁ ଟିକେ ହାଲକା 2 ସେକେଣ୍ଡ ପାଇଁ ଭାଜିଦେଲି। ତାପରେ ଯୋଉ ପେଷ୍ଟ ବନେଇକି ରଖିଥିଲି, ମୁଁ ସେଟା ଆଡ୍ କରିନେଲି। ସେ ଜମାରୁ ବି କହିବାକୁ ଦେ, ଜମାରୁ କହିବାକୁ ଦଉନି, ସେ ତା କଥାରେ ବ୍ୟସ୍ତ। So sorry guys, really really sorry. ମୁଁ ଭାବିନଥିଲି ଏମିତି ହବ ବୋଲି। ମୁଁ ଟିକେ ବେଖିଆଲି ହେଇଗଲା ବେଳକୁ ଏପଟେ ଏମିତି ହେଇଗଲା। ଆପଣ ପ୍ଲିଜ୍ ମୁଁ ଯୋଉ ଷ୍ଟେପ୍ କହିଲେ ତାକୁ ଫଲୋ କରିବେ। ମୁଁ ସେୟା ହିଁ କରିଛି, ଆଉ ଅଲଗା କିଛି କରିନି। ପୁଣି ଥରେ ରିପିଟ୍ କରିଦେଉଛି ଗାଇସ୍, କାହିଁକି ନା ଆପଣମାନେ ଶୁଣିପାରିଥିବେ କି ନ ଶୁଣିପାରିଥିବେ, ଛୁଆ ଏଠି ପାଟି କରୁଥିଲା। 2 ଚାମଚ ତେଲ ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ବଟର ଦେଇଥିଲି। ବଟର ହାଲକା ଗରମ ହେଇଗଲା ପରେ, ବେଶୀ ପୋଡ଼ିବେନି, ନହେଲେ ଏଟା ମାନେ ବ୍ଲାକ୍ କଲର ହେଇଯାଏ। ଗୋଟେ ଡାଲଚିନିର ଟୁକୁଡ଼ା ଦେଇଥିଲି। ଟିକେ 1 ସେକେଣ୍ଡ ଛାଡ଼ିକି ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିଥିଲି। ଲୋ ରଖିକି ସେଥିରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ମାନେ 1 ଟି ସ୍ପୁନ୍ ଦେଇଥିଲି, 2 ଟି ସ୍ପୁନ୍ ରେଡ୍ ଚିଲି ଦେଇଥିଲି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଥିଲି। ଲୋ ଫ୍ଲେମ୍ରେ 2 ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଯେଉଁଟା ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ସେ ପେଷ୍ଟଟା ଦେଇ ଦେଇକି ତାକୁ ଏପଟ ସେପଟ କରୁଛି। ମୁଁ ଏବେ ଚଲେଇ ନେଉଛି ଯେତେ ପର୍ଯ୍ୟନ୍ତ ମସଲାଟା ଟିକେ କଷି ହେଇଗଲେ ଅଟୋମେଟିକ୍ ତେଲ ଛାଡ଼ିଦେବ ମସଲା, ତ ଆମର ମସଲା ହେଇଯିବ। ମୁଁ ଜାଣିପାରିଲିନି କେମିତି ଏତେ ବଡ଼ ଭୁଲ ହେଇଗଲା। ମୁଁ ଭାବୁଛି ଆପଣ ମୋତେ କ୍ଷମା କରିଦେବେ ପ୍ଲିଜ୍। ଯଦି ଆପଣମାନେ ନ ବୁଝିପାରିବେ, ମୁଁ ଆଉ ଥରେ ଏ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଭାବୁଛି ଆପଣମାନେ ବୁଝିପାରୁଥିବେ, କାହିଁକିନା ଅଲଗା କିଛି ବି ମସଲା ମୁଁ ଆଡ଼୍ କରିନି, ଯାହା ଆଡ଼୍ କରିଛି ଆପଣମାନଙ୍କୁ କହିଛି। ସରି ୱାନ୍ସ ଏଗେନ୍। ଦେଖିପାରୁଥିବେ, ମସଲା ପୁରାପୁରି ତେଲ ଛାଡ଼ିଦେଲାଣି ଆଉ ମସଲାର କଲର୍ କେତେ ସୁନ୍ଦର ଆସିଛି। ସେଇଥିପାଇଁ ହିଁ ତରକାରୀର କଲର୍ ଭଲ ଆସିବ ବୋଲି ମୁଁ ତେଲରେ ହିଁ ଦେଇ ଦେଇଥିଲି, ସବୁ ଶୁଖିଲା ମସଲା ଦେଇ ଦେଇଥିଲି। ବିଶେଷ କରି ଲଙ୍କା ଗୁଣ୍ଡଟା ଦେଲେ କଲର୍ଟା ବହୁତ ହି ଭଲ ଆସେ, କିନ୍ତୁ ଲୋ ଫ୍ଲେମ୍ରେ ହିଁ ଦେବେ, ନହେଲେ ପୋଡ଼ିଯିବ। ଆପଣଙ୍କୁ କାଶ୍ମୀରୀ ରେଡ୍ ଚିଲି ଦେବାକୁ ପଡ଼ିବନି। ହେଇଗଲାଣି ମସଲା। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଥିରେ 2 କପ୍ ପାଣି ଦେଇଦେବି ମୁଁ ଏବେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ଗରମ ମସଲା ବି ମୁଁ ଆଡ଼୍ କରିନେବି। ହାଫ୍ ଟି ସ୍ପୁନ୍ ଦେଇଦେବି ଗରମ ମସଲା। ଏଥିରେ ଜିରା ପାଉଡର ଆଡ଼୍ ହୁଏନି, ଆପଣ ଚାହିଁଲେ ଜିରା ପାଉଡର, ଧନିଆ ପାଉଡର ଆଡ଼୍ କରିପାରିବେ। ମୁଁ ଏଥିରେ ଗରମ ମସଲା ଆଡ଼୍ କରିନେଉଛି, ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଗ୍ରେଭି ପୁରା ଫୁଟିଗଲାଣି। ଏବେ ଏଥିରେ ଆମେ ଫ୍ରେଶ୍, ଆପଣ ଚାହିଁଲେ କ୍ରିମ୍ ଦେଇପାରିବେ, ମୁଁ ଏଠି ଫ୍ରେଶ୍ ମଲେଇ ଦେଇଦେଉଛି, ମାନେ କ୍ଷୀରର ସରଟାକୁ ଦେଇ ଦଉଛି। ଏଟା ପୁରା ଫ୍ରେଶଟା, ଖଟା ଜମାରୁ ବି ବାସି ଦେବେନି, ଫ୍ରେଶଟା ହିଁ ଦେଇଦେବେ। ଏଇଟା କ୍ରିମି ଟେକ୍ସଚର ଆସିଯିବ, ଅଟୋମେଟିକ୍ ଆସିଯିବ। ଆପଣ ଚାହିଁଲେ କ୍ରିମ୍ ବି ଦେଇପାରିବେ, ଅମୁଲ ଯେଉଁ ଫ୍ରେଶ୍ କ୍ରିମ୍ଟା ଆସେ ସେଇଟା ବି ଦେଇପାରିବ, କିନ୍ତୁ ଏଇଟା କ୍ରିମ୍ର ପୁରା ଫୁଲଫିଲ୍ କରିଦେବ କ୍ରିମ୍ର ଯେଉଁ ଏବସେନ୍ସଟା। ଇଏ ଟିକେ 2 ମିନିଟ୍ ଫୁଟି ଯାଉ, ତାପରେ ଆମେ ପନିର ଆଡ଼୍ କରିବା। 2 ମିନିଟ୍ ହେଇଗଲାଣି, ସେଟା ଫୁଟିଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ପନିର ଦେଇଦେବା। ମିକ୍ସ କରିନେବାକୁ, ଲୋ ଫ୍ଲେମ୍ରେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କ୍ରସ୍ କରିକି ରଖିଥିବା କିଛି ପନିର ମୁଁ ଆଡ଼୍ କରିନେବି। ମୁଁ 200 ଗ୍ରାମ ପନିର ନେଇଥିଲି, ସେଥିରୁ କିଛି କ୍ରସ୍ କରିକି ବି ରଖିଥିଲି, ଆପଣ ଗ୍ରେଟ୍ କରିକି ଦେଇପାରିବେ। ଏବେ ୟାକୁ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଏଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରିବା। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସକୁ ଆମେ ଅଫ୍ କରିନେବା, ଆକୁ ସର୍ଭ କରିନେବା। ଚାଲନ୍ତୁ ସର୍ଭ କରିନେବା। ପନିର ତରକାରୀ ଦେଖନ୍ତୁ ବନିକି ରେଡି ହେଇଗଲା। ଏବେ ଆକୁ ଟିକେ ଗାର୍ନିଶ କରିନେବା। ସେଥିପାଇଁ ମୁଁ କିଛି କ୍ରସ୍ ପନିର ରଖିଥିଲି। ଆଉ ଟିକେ ମଲେଇ ରଖିଥିଲି, ମାନେ ସେ କ୍ଷୀରର ସର। ବାସ୍, ଗରମା ଗରମ ବନିକି ରେଡି ହେଇଗଲା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିନେବେ ଯଦି ନ୍ୟୁ ଅଛନ୍ତି, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବି। ରହୁଛି, ବାଏ, ଟେକ୍ କେୟାର।
Bye bye.